ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲିର ବ୍ଲଗ୍ ତ ମୁଁ ଆପଣଙ୍କୁ ଦେଇପାରିନଥିଲି, ତ କାଲି ଟିକେ ନାକୁ ବ୍ୟସ୍ତ ଥିଲି, ତ ଦେଇପାରିନଥିଲି। ଦିନ ଯାକ ଟିକେ ବିଜି ରହିଗଲି। ଆଉ ଏବେ ତ ବର୍ତ୍ତମାନ ଟାଇମ୍ ହେଲାଣି 11:30 ହେଲାଣି। ତ ମୁଁ ବର୍ତ୍ତମାନ ମୋର ବ୍ରେକଫାଷ୍ଟ ସରିଲାଣି। ସକାଳୁ ସେ ଶୀଘ୍ର ଖାଇଦେଇକି ପଳେଇଲେ, ତ ସେଥିପାଇଁ ବ୍ଲଗ୍ ବନେଇ ପାରିନଥିଲି। ବର୍ତ୍ତମାନ ମୁଁ ଭାତ ରାନ୍ଧି ସାରିଲାଣି ଆଉ ଡାଲି ବି କରିସାରିଲାଣି। ବର୍ତ୍ତମାନ ଟିକେ ଚିଲି କୋବି କରୁଛି, ଆସନ୍ତୁ ଦେଖିବା କେମିତି କରୁଛି। ଦେଖନ୍ତୁ, ମୋ ଚିଲି କୋବି ବର୍ତ୍ତମାନ ଛଣା ଚାଲିଛି। ମୁଁ ୟାର ଫାଷ୍ଟ ବନେଇଥିଲି ଫୁଲକୋବିକୁ କାଟିକି ତା ଦେହରେ କର୍ଣ୍ଣଫ୍ଲାୱାର ଆଉ କଲର୍ ଟିକେ ନାକୁ ମିଶାଇକି ତାକୁ ବର୍ତ୍ତମାନ ଟିକେ ଛାଣିଥିଲି। ଗୋଟେ ଥର ବି ଛାଣି ସାରିଛି। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଆଉ ଏଥିରେ ଟମାଟୋ, ଅଦା, ରସୁଣ ଛୋଟ ଛୋଟ କରି କାଟିଛି, କ୍ୟାପ୍ସିକମ୍, ପିଆଜ। ଟିକେ ମୁଁ ଚିକେନ୍ ମସଲା ଭଲ ପାଏ, ତ ଚିକେନ୍ ମସଲା ମୁଁ ପକାଏ। ଗ୍ରୀନ୍ ଚିଲି ସସ୍ ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ଆପଣ ରେଡ଼୍ ଚିଲି ସସ୍ ବି ୟୁଜ୍ କରିପାରିବେ। ଏଇଟା tomato sauce, vinegar, soya sauce, ଏ ତିନିଟା କମ୍ପଲସରି ଥାଏ। ତ ଭିନେଗାର ଅପସନାଲ୍ ଥାଏ, ଯିଏ ଚାହିଁବେ ପକାଇବେ। ବର୍ତ୍ତମାନ ମୋର ଚାଲିଛି କୋବି ଛଣା। ଠିକ୍ ଅଛି, ମୋର ତ ବର୍ତ୍ତମାନ ଚିଲି କୋବି ଚାଲିଛି। ଚାଲନ୍ତୁ ଦେଖି ଆସିବା ଆଉ ସମସ୍ତେ କ'ଣ କରୁଛନ୍ତି। ଏଠି ତ ଲୋକ ଆମର ଦେଖନ୍ତୁ, ଏଠି ଦାଦା ନଡ଼ିଆ ବର୍ତ୍ତମାନ ଗଛରୁ ପରା ହେଇକି ଆସିଲା, ଚାରିଟା ବ୍ୟାଗ୍, ସରି, ଚାରିଟା ଅଖା। ଆମର ବି ପରା ହେଇଛି, ଆମର ପୁଣି ଥୁଆ ହେଇଛି, ଦେଖିଦେବା ଚାଲନ୍ତୁ। ଦେଖନ୍ତୁ, ସବୁ ଆମର ଗଛରୁ ଆଜି ସକାଳେ ପରା ହେଇଥିଲା ନଡ଼ିଆ। ଟୋଟାଲ 40ଟା ନଡ଼ିଆ, ଗୋଟେ ଗଛ ନା, ସେଥିପାଇଁ। ଦେଖନ୍ତୁ, ଆମର ଚିଲି କୋବି ବୋଧେ ହେଇଯିବଣି, ପକେଇଥିଲି, ହେଇନି, ଆଉ ଟିକେ ହବ।
ମଟର କିଲୋ କେତେ? ମଟର କିଲୋ କେତେ? 90, 90।
ବର୍ତ୍ତମାନ ଏବେ ଖାଇବା ଟାଇମ୍, ଖାଉଛୁ। ମୋର ଏଇଟା ପଖାଳ ଭାତ, ଛୁଇଁ ଆଳୁ ମସଲା ଦିଆହେଇକି ଭଜା ହେଇଥିଲା, ବୋଉ ପଠେଇଥିଲା, ଚିଲି କୋବି, ଆଉ ଏଇଟା ଗୋଟେ ବଢ଼ିଆ ପାଗ ହେଇଛି, ଟମାଟୋ, ବାଇଗଣ, ଆଳୁ ପୋଡ଼ା ହେଇକି। ଠିକ୍ ଅଛି, ବର୍ତ୍ତମାନ ଖାଇଦେବା, ଭୋକ ଲାଗିଲାଣି।